ଅଶ୍ଳୀଳ ସିନେମା ତିଆରି କରିବା ମାମଲାରେ ଏବେ ଜେଲ୍ ହାଜତରେ ଶିଳ୍ପପତି ରାଜ କୁନ୍ଦ୍ରା। ତେବେ କିପରି ରାଜ କୁନ୍ଦ୍ରା ଏହି ସାମ୍ରାଜ୍ୟ ଚଳାଉଥିଲେ, ଧୀରେ ଧୀରେ ତା ଉପରୁ ପରଦା ହଟୁଛି। ପୋଲିସ ତଦନ୍ତ ଆଗକୁ ବଢ଼ିବା ସହ ରାଜ କୁନ୍ଦ୍ରାଙ୍କ ହ୍ୱାଟ୍ସଆପ୍ ଚାଟ୍ ବି ଅନେକ ଗୁମର ଖୋଲିଲାଣି। ଆଗକୁ ଏହି ମାମଲାରେ ରାଜ କୁନ୍ଦ୍ରାଙ୍କ ଅଡୁଆ ଅଧିକ ବଢ଼ିପାରେ।
ଅଶ୍ଳୀଳ ଭିଡିଓ ତିଆରି ମାମଲାରେ ଫସିଛନ୍ତି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବିଶିଷ୍ଟ ବ୍ୟବସାୟୀ ରାଜ କୁନ୍ଦ୍ରା। ପ୍ରକୃତରେ କେମିତି ରାଜ କୁନ୍ଦ୍ରା ଆରମ୍ଭ କରିଥିଲେ ଏହି ସାମ୍ରାଜ୍ୟ, ତାହା ଉପରୁ ବି ପରଦା ହଟୁଛି। ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢ଼ିବା ସହ ଧୀରେ ଧୀରେ ସବୁ ତଥ୍ୟ ପଦାକୁ ଆସୁଛି।
ବଲିଉଡରେ କ୍ୟାରିୟର କରିବା ପାଇଁ କିଏ ବା ନ ଚାହେଁ? ଏଭଳି କ୍ୟାରିୟର କରିବା ପାଇଁ ସଂଘର୍ଷ କରୁଥିବା ଯୁବତୀମାନେ ଟାର୍ଗେଟରେ ଥିଲେ ରାଜ କୁନ୍ଦ୍ରାଙ୍କର। ସେମାନଙ୍କୁ ନିଶାନା କରୁଥିଲେ ରାଜ ଏବଂ ସେମାନଙ୍କ ସହିତ ୱେବ୍ ସିରିଜ୍ କରିବା ପାଇଁ ଚୁକ୍ତି କରାଯାଉଥିଲା। କିନ୍ତୁ ୱେବ୍ ସିରିଜ୍ରେ ଅଭିନୟ କରିବା ବାହାନାରେ ଅଭିନୟ ଥିଲା କିଛି ଅଲଗା। ରାଜ କୁନ୍ଦ୍ରାଙ୍କର ପ୍ରଯୋଜନା ସଂସ୍ଥା ଏଭଳି ଯୁବତୀମାନଙ୍କ ସହିତ ଚୁକ୍ତି କରିଥିଲା।
ଅଶ୍ଳୀଳ ଭିଡିଓ ପ୍ରସ୍ତୁତିକୁ ନେଇ ଥାନାରେ ଅଭିଯୋଗ ପରେ ଏବେ ମୁମ୍ବାଇ ପୋଲିସ ହାତରେ ରାଜ କୁନ୍ଦ୍ରା। ପୋଲିସ ନିକଟରେ ଅଭିଯୋଗ ସଂଖ୍ୟା ବଢ଼ିବା ସହ ସାମ୍ନାକୁ ଆସିଛି ରାଜ କୁନ୍ଦ୍ରାଙ୍କ କଣ୍ଟ୍ରାକ୍ଟ ଲେଟର। ଦେଖନ୍ତୁ କଣ ଲେଖା ରହିଛି ଏହି କଣ୍ଟ୍ରାକ୍ଟ ଲେଟରରେ। କାରଣ କୌଣସି ପ୍ରକାରର ଅଶ୍ଳୀଳ ଅଭିନୟ ପାଇଁ ସମ୍ପୃକ୍ତ ଅଭିନେତ୍ରୀଙ୍କ ବ୍ୟକ୍ତିଗତ ସହମତି ନିହାତି ଆବଶ୍ୟକ। ଏସବୁ କରିବା ପାଇଁ ରାଜ କୁନ୍ଦ୍ରା ପ୍ରଥମେ ଅଭିନେତ୍ରୀଙ୍କୁ ଅଫର କରୁଥିଲେ ୱେବ୍ ସିରିଜର ପ୍ରପୋଜାଲ। ଅଭିନୟ ପାଇଁ ସୁଯୋଗ ପାଇବା ଆଶାରେ ହଁ କରି ଏହିପରି କଣ୍ଟ୍ରାକ୍ଟ କରୁଥିଲେ ସମସ୍ତେ।
କଣ୍ଟ୍ରାକ୍ଟ ଅନୁସାରେ କୌଣସି ପ୍ରକାର ବୋଲ୍ଡ ସିନ୍, ଇଣ୍ଟିମେଟ୍ ସିନ୍ ବା ନ୍ୟୁଡ୍ ସିନ୍ କରିବା ପାଇଁ ପଡ଼ିପାରେ। ଏଥିପାଇଁ ଅଭିନେତ୍ରୀଙ୍କର ସହମତି ନିହାତି ଆବଶ୍ୟକ। ନିୟମ ଅନୁସାରେ ଅଭିନେତ୍ରୀଙ୍କର ସହମତି ପାଇଁ ରାଜ କୁନ୍ଦ୍ରାଙ୍କର ପ୍ରଡକ୍ସନ ହାଉସ୍ ଏଭଳି କିଛି ଚୁକ୍ତି ମଧ୍ୟ କରୁଥିଲା। କଣ୍ଟ୍ରାକ୍ଟରେ ଏସବୁ କଥା ଲେଖାଯାଉଥିଲା।
ରାଜ କୁନ୍ଦ୍ରାଙ୍କ ପ୍ରଯୋଜନା ସଂସ୍ଥା ଅତି ଚତୁରତାର ସହିତ ଏମିତି କଣ୍ଟ୍ରାକ୍ଟ ଗୁଡ଼ିକୁ ଅଭିନୟ ଦେବା ନାଁରେ କରାଉଥିଲା। ଏସବୁର ଟାର୍ଗେଟ ସେହିମାନେ ବନୁଥିଲେ ଯେଉଁମାନେ ମୁମ୍ବାଇ ଆସି କ୍ୟାରିୟର ପାଇଁ ସଂଘର୍ଷ କରୁଥିଲେ। ଓଟିଟି ପ୍ଲାଟଫର୍ମରେ ସବୁ ସିନେମା ରିଲିଜ ହେବ ବୋଲି ପ୍ରଲୋଭନ ଦେଖାଯାଉଥିଲା। ସେର୍ଲିନ ଚୋପ୍ରା, ପୁନମ ପାଣ୍ଡେ, ୟୁଟ୍ୟୁବର ପୁନୀତ କୌର ରାଜ କୁନ୍ଦ୍ରାଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ରାଜ କୁନ୍ଦ୍ରାଙ୍କ ଏହି ଅଶ୍ଳୀଳ ଫିଲ୍ମ କାରବାର ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ତଥା ମଡେଲ ପୁନମ ପାଣ୍ଡେ। ପୁନମ କହିଛନ୍ତି, ମୋ ନାଁରେ ତିଆରି ହେଉଥିବା ଏକ ଆପ୍କୁ ନେଇ ମୁଁ ତାଙ୍କ ସଂସ୍ଥା ସହିତ ମାର୍ଚ୍ଚ 2019ରେ ଜଡ଼ିତ ହୋଇଥିଲି। ବ୍ୟବସାୟୀରୁ ସେ ମୋତେ ପରସେଣ୍ଟେଜ ଦେବେ ବୋଲି କହିଥିଲେ। ହେଲେ କିଛିଦିନ ପରେ ମୋତେ ସନ୍ଦେହ ଆସିଥିଲା। ମୁଁ ଚୁକ୍ତି ଛିନ୍ନ କରିଥିଲି। ତାଙ୍କୁ ଇମେଲ ଜରିଆରେ ଜଣାଇ ବି ଦେଇଥିଲି। ଏହା ପରେ ବି ସେ ମୋ ଫଟୋ ଏବଂ ଭିଡିଓ ସେହି ଆପ୍ରେ ଅପଲୋଡ କରୁଥିଲେ। ୟୁଟ୍ୟୁବର ପୁନୀତ କୌର ମଧ୍ୟ କହିଛନ୍ତି, ହଟସ୍ପଟ ପାଇଁ ରାଜ କୁନ୍ଦ୍ରା ମୋତେ ସିଧା ମେସେଜ କରିଥିଲେ। ଏପରି ଲୋକ ଜେଲ୍ ଭିତରେ ସଢ଼ିବା ଆବଶ୍ୟକ। ସେହିପରି ଅନ୍ୟତମ ମଡେଲ ସାଗରିକା ସୋନା ବି ରାଜ କୁନ୍ଦ୍ରାଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କିପରି ସେ ଅଡିସନ ସମୟରେ ବ୍ୟବହାର କରୁଥିଲେ ତା ନେଇ ନିଜ ଅନୁଭୂତି ବଖାଣିଛନ୍ତି ସାଗରିକା। ହ୍ୱାଟ୍ସଆପ୍ରେ ନ୍ୟୁଡ୍ ଚାଟ୍ କରିବାକୁ ବି ରାଜ କୁନ୍ଦ୍ରା ତାଙ୍କୁ କହିଥିବା ଅଭିଯୋଗ ଆଣିଛନ୍ତି ମଡେଲ।
उमेश जी जो है वो राज कुंद्रा की कंपनी में डायरेक्टर हैं और देखा जाए तो राज कुंद्रा जी के राइट हैंड बोल सकते हैं हम उन्हें। राज कुंद्रा जी के सारा सारा काम वही देखते हैं और उनका ही कॉल मुझे आया था। वो मुझे बहुत सारा लालच दे रहे थे कि आपको बहुत हाई अप दे दिया जाएगा, कम टाइम में आप बहुत टॉप पे चले जाओगे, बहुत हाई अप पे चले जाओगे और आप बहुत सारे पैसे कमाओगे। और मुझसे डिमांड की गई थी कि आपको वीडियो कॉल पे आपका न्यूड ऑडिशन लिया जाएगा, तो मैंने उसके लिए ऑब्जेक्शन लिया था। एंड मैंने लास्ट टाइम प्रेस कॉन्फ्रेंस करके ये बात मीडिया के सामने, लोगों के सामने रखी थी कि उन्हें अरेस्ट किया जाए। लोगों को बहला के फुसला के लड़कियों को गलत रास्ते पे वो लेके जा रहे हैं। और सी आप देख सकते हैं राज कुंद्रा जी अरेस्ट हो चुके हैं।
ସିନେମା ତିଆରି କରିବା ମାମଲାରେ ଫସିଛନ୍ତି କୋଟିପତି ବ୍ୟବସାୟୀ ରାଜ କୁନ୍ଦ୍ରା। ଏହି ଘଟଣାରେ ରାଜ କୁନ୍ଦ୍ରାଙ୍କୁ ମିଶାଇ 11 ଜଣଙ୍କୁ ଗିରଫ କଲାଣି ମୁମ୍ବାଇ କ୍ରାଇମବ୍ରାଞ୍ଚ। ତେବେ ଦିନ ବଢ଼ିବା ସହ ରାଜ କୁନ୍ଦ୍ରାଙ୍କୁ ନେଇ ନୂଆ ନୂଆ ଖିଅ ସାମ୍ନାକୁ ଆସିବା ଅଡୁଆ ବଢ଼ାଇବାରେ ଲାଗିଛି। Bureau report, Kanak news.